ତ ଦର୍ଶକ ବନ୍ଧୁମାନେ, ଭାରତର ବଲିଂ ଆଗରେ ଧରାଶାୟୀ ହେଇଛି ଅଷ୍ଟ୍ରେଲିଆ ଆଉ ଭାରତ ଜିତିଯାଇଛି ଚତୁର୍ଥ ଟି20 ମ୍ୟାଚ୍ 48 ରନ୍ରେ। ଭାରତ 2-1ରେ ସିରିଜ୍ରେ ଆଗୁଆ ହେଇଗଲା। ଭାରତୀୟ ବୋଲର୍ସ ବଢ଼ିଆ ବୋଲିଂ କଲେ ଆଉ କମ୍ବ୍ୟାକ୍ କରିଲେ ଏହି ମ୍ୟାଚ୍ରେ। ଅଷ୍ଟ୍ରେଲିଆ ନିଜ ଜାଲରେ ନିଜେ ହିଁ ଫସିଗଲା। ଏଣିକି କ୍ୱିନ୍ସଲ୍ୟାଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଡ୍ରପ୍ ଇନ୍ ପିଚ୍ ବ୍ୟବହାର କରିଥିଲା। ଡ୍ରପ୍ ଇନ୍ ପିଚ୍ କହିଲେ ଅଲଗା ଜାଗାରୁ ପିଚ୍ ଆଣିକି ଏଇଠି ପକା ହେଇଥିଲା। ଏଣିକି ଯାହାର ଫଳସ୍ୱରୂପ ଏଣିକି ବଲ୍ ପିଚ୍ରେ ପଡ଼ିଲା ପରେ ଏଣିକି ବଲ୍ର ଗତି କମିଯାଉଥିଲା। ବଲ୍ ପଡ଼ିଲା ପରେ ସିଧା 10ରୁ 20 କିଲୋମିଟର ପ୍ରତି ଘଣ୍ଟା ଏଣିକି ବଲ୍ର ଗତି କମିଯାଉଥିଲା। ଭାରତ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧା ହେଉଥିଲା ପ୍ରଥମେ ଏଇଠି ଖେଳିବା ପାଇଁ। ଏଣିକି ବଲ୍ ପଡ଼ିକି ସିଧା ସ୍କିଟ୍ ହେଇଯାଉଥିଲା। ସେଥିପାଇଁ ଅଷ୍ଟ୍ରେଲିଆ ଟି20 କ୍ୟାପ୍ଟେନ୍ ଏଣିକି ମିଚେଲ ମାର୍ଶ ପ୍ରଥମେ ଟସ୍ ଜିତିଲେ ଆଉ ମୌକାର ଫାଇଦା ଉଠାଇଲେ ଆଉ ସିଧା ବୋଲିଂ ନିଷ୍ପତ୍ତି ନେଲେ। ଆଉ ମନରେ ମନରେ ମିଚେଲ ମାର୍ଶ ଖୁସି ହେଇଯାଇଥିଲେ, ଭାବୁଥିଲେ ଯେ ଭାରତକୁ ହରାଇଦେବେ। କିନ୍ତୁ ଅଭିଷେକ ଶର୍ମା ଆରମ୍ଭରୁ ଆସିଲେ ଆଉ ବହୁତ ହି ଅସୁବିଧା ପାଇଲେ, କାରଣ ବ୍ୟାଟ୍ ପାଖକୁ ବଲ୍ ଆସୁ ଆସୁ ଏଣିକି ଗତି ବହୁତ ହି କମି ଯାଉଥିଲା। ଏଣିକି ପ୍ରଥମ ଓଭରରେ ସେଥିପାଇଁ ଅଭିଷେକ ଶର୍ମା ବଲ୍କୁ ମାରିବାକୁ ଯାଇ ମିସ୍ ଟାଇମ୍ କରିଗଲେ, କିନ୍ତୁ କ୍ୟାଚ୍ ଛାଡ଼ିଦେଲେ ଅଷ୍ଟ୍ରେଲିଆର ଫିଲ୍ଡର। ଅଭିଷେକ ଶର୍ମା ଗୋଟେ ଜୀବନଦାନ ମିଳିଲା। କିନ୍ତୁ ଦ୍ୱିତୀୟ ଓଭର ଆସୁ ଆସୁ ଅଭିଷେକ ଶର୍ମା ଜାଣିଗଲେ ଯେ କେମିତି ଖେଳିବାର ଅଛି। ସିଧା ଷ୍ଟେପ୍ ଆଉଟ୍ କରିଲେ ଆଉ ବଲ୍ ଯେଉଁଠି ପଡ଼ିଲା ସେଇଠି ସିଧା ମାରିଦେଲେ ଚୌକା। ତାପରେ ଶୁଭମନ ଗିଲ୍ ମଧ୍ୟ ଜାଣିଗଲେ ଯେ ବଲ୍ ଯେଉଁଠି ପଡ଼ୁଛି ସେଇଠି ମାରିବାର ଅଛି, ବଲ୍କୁ ବାଉନ୍ସ ହେବାର ଦେବାର ନାହିଁ, ନହେଲେ ବଲ୍ ପଡ଼ିକି ସ୍ଲୋ ହେଉଛି। ତ ଶୁଭମନ ଗିଲ୍ ବି ଷ୍ଟେପ୍ ଆଉଟ୍ କରିକି ସିଧା ଓଭର ପିଚ୍ ବନାଇକି ସିଧା ମାରିଦେଲେ ଗୋଟେ ଚୌକା। ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ବଢ଼ିଆ ଖେଳୁଥିଲେ। ଏଣିକି ଭାରତ ସ୍କୋର 50 ରନ୍ ପାର ହେଇଗଲା ଏଣିକି 7 ଓଭରରେ। କିନ୍ତୁ ଅଭିଷେକ ଶର୍ମା ଗୋଟେ ଛକା ମାରିବାକୁ ଯାଇ ଏଣିକି କ୍ୟାଚ୍ ଆଉଟ୍ ହେଇଗଲେ ଏଣିକି ସ୍ପିନର ଆଡାମ ଜାମ୍ପା ଓଭରରେ। ଅଭିଷେକ ଶର୍ମା 21 ବଲ୍ରେ 28 ରନ୍ କରିକି ଆଉଟ୍ ହେଲେ। 58 ରନ୍ରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇଲା। ଏବେ ଶିବମ ଦୁବେ ଆସିଲେ ବ୍ୟାଟିଂ ପାଇଁ ଆଉ ଆସିକି ଗୋଟେ ଛକା ଲଗାଇଦେଲେ। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଲଗାଇଲେ ଶିବମ ଦୁବେ ଏଣିକି ଆଡାମ ଜାମ୍ପାକୁ। ଗୋଟେ ଛକା ତ ଷ୍ଟାଡିୟମ ବାହାରକୁ ପଳେଇଲା। ଏଣିକି ଭାରତ ସ୍କୋର 11 ଓଭରରେ 82 ରନ୍ରେ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁମାନେ, ତାପରେ ବଲ୍ ଚେଞ୍ଜ ହେଲା। ସେହି ସମୟରେ ନାଥାନ ଏଲିସ୍ ଆସିଲେ ଆଉ ଶିବମ ଦୁବେକୁ ବୋଲ୍ଡ କରିଦେଲେ। ଡଗଆଉଟ୍ରେ ଯାଇକି ଶିବମ ଦୁବେ କହିଲେ ଅକ୍ଷର ପଟେଲକୁ, ଏଣିକି ନାଥାନ ଏଲିସ୍ଙ୍କ ବଲ୍ ପଡ଼ିକି ସିଧା ସ୍କିଟ୍ ହେଇଗଲା ଆଉ ବଲ୍ ଭିତରକୁ ପଶିଗଲା ଆଉ ମୁଁ ବୋଲ୍ଡ ହେଇଗଲି। ଏ ଭାରତୀୟ ବଲର୍ସ ମାନେ ଜାଣିଗଲେ ଯେ କେମିତି ବଲିଂ କରିବାର ଅଛି ଏଇ ପିଚ୍ରେ। ଭାରତ 88 ରନ୍ରେ ଦୁଇଟା ୱିକେଟ୍ ହରାଇଲା। ଏବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଇନିଂସକୁ ଆଗକୁ ନେଲେ। ଭାରତ 14 ଓଭରରେ ଏଣିକି 121 ରନ୍ରେ ପହଞ୍ଚାଇଥିଲା ଦୁଇ ୱିକେଟ୍ ହରାଇ। କିନ୍ତୁ ପୁଣି ନାଥାନ ଏଲିସ୍ ଆସିଲେ ଆଉ ପୁଣି ଗୋଟେ ଝଟକା ଦେଲେ ଭାରତକୁ। ଏଇଥର ଶୁଭମନ ଗିଲ୍କୁ ଆଉଟ୍ କରିଦେଲେ ସିଧା ବୋଲ୍ଡ ନାଥାନ ଏଲିସ୍। ଏଣିକି ସ୍ଲୋ ବଲ୍ ପଡ଼ିକି ସିଧା ଭିତରକୁ ବସିଲା। ଶୁଭମନ ଗିଲ୍ 39 ବଲ୍ରେ 46 ରନ୍ କରିକି ଆଉଟ୍ ହେଲେ। ତାପରେ ଯେମିତି ୱିକେଟ୍ର ଛଡ଼ି ଲାଗିଗଲା ଭାରତର। ସୂର୍ଯ୍ୟକୁମାର ଯାଦବ ବି କ୍ୟାଚ୍ ଆଉଟ୍ ହେଇଗଲେ 10 ବଲ୍ରେ 20 ରନ୍ କରିକି ଜାଭିୟର ବାଟଲେଟ୍ ଓଭରରେ। ଏଣିକି ଟିମ୍ ଡେଭିଡ୍ ୟାଙ୍କ କ୍ୟାଚ୍ ଧରିଲେ। ତାପରେ ଆଡାମ ଚାମ୍ପା ଆସିଲେ ବଲିଂ କରିବା ପାଇଁ ଆଉ ଲଗାତାର ଦୁଇଟା ୱିକେଟ୍ ନେଇଗଲେ ଗୋଟିଏ ଓଭରରେ। ଏକ ତ ତିଲକ ବର୍ମା 5 ରନ୍ କରି ଆଉଟ୍ ହେଲେ, ତାପରେ ଜିତେଶ ଶର୍ମା 3 ରନ୍ କରିକି ଆଉଟ୍ ହେଲେ। ଯେମିତି ସେମିତି ଭାରତ ସ୍କୋରକୁ 152 ରନ୍ରେ ନେଇକି ପହଞ୍ଚାଇ ଦେଲେ ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ଦୁଇ ଜଣ ମିଶିକି। କିନ୍ତୁ ପୁଣି ନାଥାନ ଏଲିସ୍ ଆସିଲେ ବଲିଂ ପାଇଁ ଆଉ ଗୋଟିଏ ୱିକେଟ୍ ନେଇଗଲେ। ଏଇଥର ୱିକେଟ୍ ଥିଲା ୱାସିଂଟନ ସୁନ୍ଦରଙ୍କର। ୱାସିଂଟନ ସୁନ୍ଦର 12 ରନ୍ କରିକି ଆଉଟ୍ ହେଲେ 19ତମ ଓଭରରେ। ତାପରେ ଅକ୍ଷର ପଟେଲ ନିଜ ଶେଷ ଓଭରରେ ଦେଖେଇଲେ ନିଜ ଜଲୱା। ଏଣିକି ପ୍ରଥମ ଗୋଟେ ଚୌକା ଲଗାଇଲେ, ତା ପର ବଲ୍ରେ ଗୋଟେ ଛକା ମାର୍କସ୍ ଷ୍ଟୋଇନିସ୍କୁ ଆଉ ଭାରତ ସ୍କୋରକୁ 163 ରନ୍ ପର୍ଯ୍ୟନ୍ତ ନେଇକି ଗଲେ। ତାପରେ କିନ୍ତୁ ଷ୍ଟ୍ରାଇକ୍ରୁ ପଳେଇଲେ ଏଣିକି ଅକ୍ଷର ପଟେଲ। ତା ପର ବଲ୍ରେ ତାପରେ ଅର୍ଶଦୀପ ସିଂ ଆଉଟ୍ ହେଇଗଲେ। ଅକ୍ଷର ପଟେଲ କିନ୍ତୁ ନିଜ ଚେଷ୍ଟା ଦ୍ୱାରା ଯେମିତି ସେମିତି ଭାରତ ସ୍କୋରକୁ 167 ରନ୍ରେ ନେଇକି ପହଞ୍ଚାଇ ଦେଲେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ। 11 ବଲ୍ରେ ଅକ୍ଷର ପଟେଲ 21 ରନ୍ କରିକି not out ଗଲେ। ଏବେ 168 ରନ୍ର ଟାର୍ଗେଟ୍ ଥିଲା ଅଷ୍ଟ୍ରେଲିଆ ଆଗରେ। ଅନ୍ତିମ 6 ଓଭରରେ ଭାରତ 6ଟା ୱିକେଟ୍ ହରାଇଲା ଆଉ ମାତ୍ର 46 ରନ୍ ହିଁ କରିଥିଲା। ଏ ବଲିଂରେ ମଧ୍ୟ ଅକ୍ଷର ପଟେଲ ପ୍ରଥମ ୱିକେଟ୍ ନେଲେ ଅଷ୍ଟ୍ରେଲିଆର। ମ୍ୟାଥ୍ୟୁ ସର୍ଟକୁ ଏଲବିଡବ୍ଲ୍ୟୁ ଆଉଟ୍ କଲେ ଅକ୍ଷର ପଟେଲ। ମ୍ୟାଥ୍ୟୁ ସର୍ଟ 25 ରନ୍ କରିକି ଆଉଟ୍ ହେଲେ। କିନ୍ତୁ ଅଷ୍ଟ୍ରେଲିଆ 8 ଓଭରରେ 57 ରନ୍ରେ ପହଞ୍ଚି ଯାଇଥିଲା ମିଚେଲ ମାର୍ଶଙ୍କ ଧୁଆନ୍ଧାର ମାଡ଼ ଯୋଗୁଁ। ଏଣିକି ଅଭିଷେକ ଶର୍ମା ଏହି ସମୟରେ ଗୋଟେ କ୍ୟାଚ୍ ଛାଡ଼ିଦେଲେ ମିଚେଲ ମାର୍ଶଙ୍କର। ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଥିଲେ ଅଭିଷେକ ଶର୍ମା କ୍ୟାଚ୍ ନେବା ପାଇଁ ଆଉ ଡାଇଭ୍ ମାରିକି କ୍ୟାଚ୍ ମଧ୍ୟ ଧରି ପକାଇଥିଲେ। କିନ୍ତୁ ଯେତେବେଳେ ଗ୍ରାଉଣ୍ଡରେ ପଡ଼ିଲେ, ଅଭିଷେକ ଶର୍ମା କୋହଣିରେ ମାଡ଼ ହେଇଗଲା। ଏଣିକି ତାଙ୍କ କୋହଣିରେ ମାଡ଼ ହେବା ଯୋଗୁଁ ହାତରୁ ବଲ୍ଟି ଚିଟକିଗଲା। ଏଇଟା କ୍ୟାଚ୍ ଛାଡ଼ିବା କେତେ ମହଙ୍ଗା ପଡ଼ିବ, ସେଇଟା ଜଣାନଥିଲା। କିନ୍ତୁ ଅକ୍ଷର ପଟେଲ ନିଜ କାମ ଜାରି ରଖିଥିଲେ। ଆଉ ଗୋଟେ ୱିକେଟ୍ ନେଇଗଲେ ଅକ୍ଷର ପଟେଲ। ଏଇଥର ୱିକେଟ୍ ଥିଲା ଜୋସ୍ ଇଂଲିଶଙ୍କର। ଦର୍ଶକ ବନ୍ଧୁମାନେ, ଜୋସ୍ ଇଂଲିଶ 12 ରନ୍ କରିକି ବୋଲ୍ଡ ହେଇଗଲେ ଅକ୍ଷର ପଟେଲ ଦ୍ୱାରା। ଏବେ ଅଷ୍ଟ୍ରେଲିଆ 70 ରନ୍ରେ ଦୁଇଟା ୱିକେଟ୍ ହରାଇଥିଲା। ମିଚେଲ ମାର୍ଶ 30 ରନ୍ କରିସାରିଥିଲେ। ଏବେ ଶିବମ ଦୁବେକୁ ବଲିଂ ଦିଆହେଲା ଆଉ ଶିବମ ଦୁବେ ଆସିକି କ୍ୟାପ୍ଟେନ୍ ମିଚେଲ ମାର୍ଶକୁ କ୍ୟାଚ୍ ଆଉଟ୍ କରିଦେଲେ ଅର୍ଶଦୀପ ସିଂ ଦ୍ୱାରା। ଶିବମ ଦୁବେ ୟା ପରେ ଟିମ୍ ଡେଭିଡ୍କୁ ଆଉଟ୍ କଲେ। ଏଣିକି ଟିମ୍ ଡେଭିଡ୍ ବି କ୍ୟାଚ୍ ଆଉଟ୍ ହେଲେ। ଏଣିକି ସୂର୍ଯ୍ୟକୁମାର ଯାଦବ ୟାଙ୍କ କ୍ୟାଚ୍ ଧରିଲେ। ଏଣିକି ଟିମ୍ ଡେଭିଡ୍ 14 ରନ୍ କରିକି କ୍ୟାଚ୍ ଆଉଟ୍ ହେଲେ। ଭାରତୀୟ ବୋଲର ଜାଣିଯାଇଥିଲେ ଏବେ କେମିତି ବଲିଂ କରିବାର ଅଛି ଏ ଡ୍ରପ୍ ଇନ୍ ପିଚ୍ରେ। ଏଣିକି 105 ରନ୍ ହଉ ହଉ ଭାରତ 6ଟା ୱିକେଟ୍ ଉଡ଼େଇଦେଲା ଅଷ୍ଟ୍ରେଲିଆର। ଅର୍ଶଦୀପ ସିଂ ଆଉଟ୍ କରିଦେଲେ କୁନେମନକୁ। ଦର୍ଶକ ବନ୍ଧୁମାନେ, ବରୁଣ ଚକ୍ରବର୍ତ୍ତୀ ସିଧା ତାପରେ ବୋଲ୍ଡ କରିଦେଲେ ଏଣିକି ବିଗ୍ ଶୋ ଗ୍ଲେନ୍ ମ୍ୟାକ୍ସୱେଲ୍କୁ। ଏଣିକି ମ୍ୟାକ୍ସୱେଲ୍ 2 ରନ୍ କରିକି ଆଉଟ୍ ହେଲେ। ଆହୁରି 30 ବଲ୍ରେ ଏଣିକି 65 ରନ୍ ଦରକାର ଥିଲା ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ। ଏବେ ଏକା ଲଢ଼ୁଥିଲେ ମାର୍କସ୍ ଷ୍ଟୋଇନିସ୍ ଅଷ୍ଟ୍ରେଲିଆ ପାଇଁ, କିନ୍ତୁ ରନ୍ ଆହୁରି ବହୁତ ଥିଲା ଆଉ ବଲ୍ ବହୁତ ହି କମ୍। ଏହି ସମୟରେ ୱାସିଂଟନ ସୁନ୍ଦର ଆସିଲେ ବୋଲିଂ କରିବା ପାଇଁ ନିଜର ପ୍ରଥମ ଓଭର ଆଉ ଗୋଟିଏ ଓଭରରେ ଦୁଇଟା ୱିକେଟ୍ ନେଇଗଲେ ୱାସିଂଟନ ସୁନ୍ଦର। ପ୍ରଥମେ ତ ମାର୍କସ୍ ଷ୍ଟୋଇନିସ୍କୁ 17 ରନ୍ରେ ଆଉଟ୍ କରିଦେଲେ, ତାପରେ ଜାଭିୟର ବାଟଲେଟ୍କୁ ଖାତା ବି ଖୋଲିବାକୁ ଦେଲେ ନାହିଁ। ଅଷ୍ଟ୍ରେଲିଆ ହାତରେ ଆହୁରି ଦୁଇଟା ୱିକେଟ୍ ହିଁ ବାକି ରହିଲା। ଏବେ ଆହୁରି 14 ବଲ୍ରେ 51 ରନ୍ ଦରକାର ଥିଲା ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ। ଶେଷରେ ଅଷ୍ଟ୍ରେଲିଆ 119 ରନ୍ରେ ଅଲ୍ ଆଉଟ୍ ହେଲା। ଭାରତ 48 ରନ୍ରେ ମ୍ୟାଚ୍ ଜିତିଲା ଚତୁର୍ଥ ଟି20 ମ୍ୟାଚ୍।
ଭାରତର ବଲିଂ ଆଗରେ ମୁଣ୍ଡ ନୁଆଇଲା ଅଷ୍ଟ୍ରେଲିଆ। ଅକ୍ଷର ପଟେଲ ନିଜ 4 ଓଭରରେ ଏଣିକି ମାତ୍ର 20 ରନ୍ ଦେଲେ ଆଉ ଦୁଇଟା ୱିକେଟ୍ ନେଲେ। ଆଉ ଶିବମ ଦୁବେ ନିଜ 4 ଓଭରରେ 20 ରନ୍ ଦେଇ ଏଣିକି ଦୁଇଟା ୱିକେଟ୍। ୱାସିଂଟନ ସୁନ୍ଦର ସେଇଭଳିଆ ଗୋଟିଏ ଓଭରରେ ବଲିଂ କରିକି 3 ରନ୍ ଦେଲେ ଆଉ ତିନିଟା ୱିକେଟ୍ ନେଲେ। ଆଉ ପ୍ଲେୟାର ଅଫ୍ the match ପାଇଲେ ଅକ୍ଷର ପଟେଲ, ଯେ ବ୍ୟାଟିଂରେ ନିଜର 21 ରନ୍ କଲେ ଆଉ ବଲିଂରେ ମଧ୍ୟ ଦୁଇଟା ବଡ଼ ୱିକେଟ୍ ନେଲେ ଆରମ୍ଭରୁ। ଏବେ ଅନ୍ତିମ ମ୍ୟାଚ୍ ବାକି ରହିଲା। କ'ଣ ଲାଗୁଛି, ଭାରତ ଅନ୍ତିମ ମ୍ୟାଚ୍ ଜିତିକି ଏଣିକି ସିରିଜ୍ ଜିତିପାରିବ କି ନା ଅଷ୍ଟ୍ରେଲିଆ ଅନ୍ତିମ ମ୍ୟାଚ୍ ଜିତିକି ସିରିଜ୍ ବରାବରି କରିବ 2-2ରେ? କାରଣ ଏବେ ତ ଜୋସ୍ ହେଜେଲଉଡ୍ ଭଳି ବଲର ନାହାନ୍ତି ଆଉ ଟ୍ରାଭିସ୍ ହେଡ୍ ନାହାନ୍ତି ଅନ୍ତିମ ମ୍ୟାଚ୍ ପାଇଁ, ଯିଏକି ବ୍ୟାଟିଂରେ ଧୁଆନ୍ଧାର ବ୍ୟାଟିଂ କରିବେ। କାରଣ ଅଷ୍ଟ୍ରେଲିଆର ଆଉ କିଛି ଦିନ ପରେ ଆସେସ୍ ଆରମ୍ଭ ହୋଇଯିବ, ତ ହେଜେଲଉଡ୍ ଆଉ ଟ୍ରାଭିସ୍ ହେଡ୍ ଆସେସ୍ ପାଇଁ ରେଡ଼ି ହେଉଛନ୍ତି। ତ କ'ଣ ଲାଗୁଛି, ଭାରତ ଅନ୍ତିମ ଟି20 ଜିତି ସିରିଜ୍କୁ 3-1ରେ ଜିତିପାରିବ କି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।